ଜୟ ଜଗନ୍ନାଥ ସାଙ୍ଗମାନେ।
ଆମର ଏଇଟା ଫାଷ୍ଟ ବ୍ଲଗ।
ଆମେ ଆସି ଗୋଟେ ବହୁତ ଭଲ ଜାଗାରେ ପହଞ୍ଚି ଯାଇଛୁ।
ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ଆମେ କୋଉଠିକି ଆସିଛୁ। ଚାଲନ୍ତୁ।
ଏ ମନ୍ଦିରଟା ଅଛି ନଈ କୂଳେ। ଆମେ ଏବେ ନଈ ବନ୍ଧରୁ ଗଡ଼ିଲୁ। ଆମେ ଏବେ ଆସି ମନ୍ଦିର ପାଖରେ ପହଞ୍ଚିଗଲୁ। ଏ ମାଆଙ୍କ ନାଁ ହେଲା ଦଶମଲେଇ। ଆମେ ଟିକେ ଆସିବାର ବିଳମ୍ବ ହେଇଗଲା, ମନ୍ଦିର ପହଡ଼ ପଡ଼ିଯାଇଛି। ଦେଖନ୍ତୁ ଆଜ୍ଞା, ଇଏ ହେଲା ମାଟି ଘୋଡ଼ା। ଯେଉଁମାନେ ମାଆଙ୍କ ପାଖରେ ମାନସିକ ରଖନ୍ତି, ମାନସିକ ପୂରଣ ହେଲା ପରେ ଏଇ ଘୋଡ଼ା ଦହନ୍ତି। ଦେଖନ୍ତୁ ଆଜ୍ଞା, ଏ ଗଛଟା ବହୁତ ସୁନ୍ଦର ହେଇଛି। ଚାଲ ଆମେ ଦେଖିବା ମାଆଙ୍କର ଯୋଉଠି ରୋଷେଇ ହୁଏ, ରୋଷେଇ ଘର। ମାଆଙ୍କ ପାଖରେ ରୋଷେଇ ହୁଏ ଆଇଁଷ, ପିଆଜ ରସୁଣ ପଡ଼େ ନାହିଁ, କେବଳ ଅଦାରୁ ହୁଏ। ମାଆଙ୍କ ପାଖରେ ବିନା ପିଆଜ ରସୁଣ ରୋଷେଇ ହୁଏ, ବହୁତ ଭଲ ଲାଗେ। ଟିକେ ନଜର ପକାନ୍ତୁ, ଏ ଯେଉଁ ନଈଟା ଯାଇଛି ପୁରା ମନ୍ଦିର ସାଇଡ଼ରେ, ଇଏ ନଈ ନାଁ ହେଲା କୁଶଭଦ୍ରା। ଚାଲନ୍ତୁ ଆଉ ଗୋଟେ ଭଲ ଜିନିଷ ଦେଖିବା। ଏଇଟା ଆଜ୍ଞା ଯେଉଁ ଯଜ୍ଞ କୁଣ୍ଡଟା ହେଇଛି, ନୂଆ ହେଇଛି। ଏ ଯେଉଁ ଛାତଟା ପଡ଼ିଛି ନୂଆ ହେଇଛି, ବହୁତ ଭଲ ଡିଜାଇନରେ ହେଇଛି। ଟିକେ ଉପରକୁ ନଜର ପକାନ୍ତୁ, ଏଇ ଯେଉଁ ଡିଜାଇନଟା ହେଇଛି, ଯେତେବେଳେ ଯଜ୍ଞ ହୁଏ ଧୂଆଁଟା ସେଇପଟେ ପାସ୍ କରେ। ଚାଲନ୍ତୁ ଆପଣମାନଙ୍କୁ ଆଉ ଗୋଟେ ଭଲ ଜିନିଷ ଦେଖେଇବି। ଆମେ ସେଇ ଭଲ ଜାଗାରେ ଆସି ପହଞ୍ଚିଗଲେ। ମୁଁ ଚାଲି ଚାଲି ଥକିଗଲାଣି, ଟିକେ ରେଷ୍ଟ ନେଇଯାଏ, ତାପରେ ଯିବା। ଚାଲନ୍ତୁ ଏ ଛୋଟ ମନ୍ଦିର ଭିତରେ ଦେଖିବା କୋଉ ଠାକୁର ଅଛନ୍ତି। ଏ ଠାକୁରଙ୍କ ନାଁ ହେଲା ସାଧୁ ଗୋସାଇଁ। ଆପଣଙ୍କୁ ଆମେ ସବୁ ଠାକୁର ଦେଖେଇଦେଲୁ। ଚାଲନ୍ତୁ ଦୂରରୁ ଟିକେ ଦେଖିବା ପ୍ଲେସଟା କେମିତି ଲାଗୁଛି। ଆପଣଙ୍କୁ ଯଦି ଆମ ଭିଡ଼ିଓଟି ଭଲ ଲାଗିଲା, ଗୋଟେ ଦିନ ଅପେକ୍ଷା କରନ୍ତୁ, ନୂଆ ଭିଡ଼ିଓ ଫେର ପଡ଼ିବ।